ଓଲଟିଲା ଯାତ୍ରୀବାହୀ ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏକମାଣିଆ ନଳପାହି ଘାଟିରେ। ଅସାବଧାନତା କାରଣରୁ ଓଲଟିଲା ଡଙ୍ଗା, ଅଳ୍ପକେ ବଞ୍ଚିଲା ଯାତ୍ରୀଙ୍କ ଜୀବନ। ସୂଚନା ଅନୁଯାୟୀ, ନଳପାହାଳି ଘାଟକୂଳରେ ଓହ୍ଲାଇବା ସମୟରେ ଡଙ୍ଗାଟି ଏକପାଖିଆ ହୋଇ ଲେଉଟି ପଡ଼ିଥିବା ଜଣାପଡ଼ିଛି। ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଏଠାରେ ନା ଅଛି ଲାଇଫ୍ ଜ୍ୟାକେଟ୍, ନା ଅଛି ସୁରକ୍ଷା ପ୍ରତି ଦୃଷ୍ଟି। ଆଳିର ଏକମାଣିଆ ଓ ନଳପାଇକୁ ଯିବାକୁ ହେଲେ ଲୋକେ ପ୍ରତିଦିନ ଏହିପରି ବ୍ରାହ୍ମଣୀ ନଦୀର ଦୁଇଟି ଘାଟି ପାର ହୋଇଯାଇଥାନ୍ତି। ତଥାପି ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ତେବେ ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ନେଇଥିବା କାରଣରୁ ଡଙ୍ଗା ଓଲଟି ପଡ଼ିଥିବା ଅଭିଯୋଗ ହେଉଛି। ଆଗକୁ ଏପରି ଦୁର୍ଘଟଣା ଏଡ଼ାଇବା ପାଇଁ ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ବାଇଟ୍ ଥିଲେ ଲଗେଇ। କେନ୍ଦ୍ରାପଡ଼ା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।